ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଦିଲ୍ଲୀଠାରେ ଓଡ଼ିଶା ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା।
ନୂଆଦିଲ୍ଲୀରେ ବିଧାନ ଆପ୍ଲିକେସନ ଉପରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ, ବିଧାନସଭା କମ୍ପ୍ୟୁଟରୀକରଣ ସମ୍ପର୍କିତ ଆଲୋଚନା ଏବଂ ବିଧାନସଭାର ହିତ ସମ୍ପର୍କିତ ବିଭିନ୍ନ ବସ୍ତୁ ଉପରେ ଲୋକସଭାର ମାନ୍ୟବର ବାଚସ୍ପତି ଓମ୍ ବିର୍ଲାଙ୍କ ସହ ସାକ୍ଷାତ ଆଲୋଚନା ପ୍ରସଙ୍ଗ ନେଇ ଦିଲ୍ଲୀ ଏବଂ ହିମାଚଳ ଗସ୍ତରେ ଆସିଥିବା ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତିଙ୍କୁ ଗତକାଲି ଏଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସନ୍ଧ୍ୟାରେ ସ୍ଥାନୀୟ ପ୍ରେସ୍ କ୍ଲବଠାରେ ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଦିଲ୍ଲୀର କେତେକ ପ୍ରବାସୀ ଓଡ଼ିଆ ସଂଗଠନର ପ୍ରମୁଖ କର୍ମକର୍ତ୍ତା, କେତେକ ବରିଷ୍ଠ ପଦାଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସାମ୍ବାଦିକ ଶ୍ରୀ ଦ୍ୱିବେଦୀ ପ୍ରାରମ୍ଭରେ ବାଚସ୍ପତି ଶ୍ରୀ ପାତ୍ରଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ଶ୍ରୀ ପାତ୍ର ଜଣେ ଦକ୍ଷ ରାଜନୀତିଜ୍ଞ ବୋଲି ଅଭିହିତ କରିବା ସହ ବିଭିନ୍ନ ସମୟରେ ସେ ରାଜ୍ୟ ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇ କାର୍ଯ୍ୟ କରି ସେ ନିଜର ଦକ୍ଷତା ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ସେହିଭଳି ସଭାରେ ଯୋଗ ଦେଇଥିବା ମୁମ୍ବାଇର ଓଡ଼ିଆ ସମାଜର ଅଧ୍ୟକ୍ଷ ଡକ୍ଟର ବିପିନ କୁମାର ମିଶ୍ର କହିଥିଲେ ଯେ ଡକ୍ଟର ପାତ୍ର ଯେ କେବଳ ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, କଲିକତା ଓ ଦିଲ୍ଲୀରେ ରହୁଥିବା ଏବଂ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଆୟୋଜିତ ହେଉଥିବା ବିଭିନ୍ନ ଉତ୍ସବ ମହୋତ୍ସବରେ ଯୋଗଦେଇ ପ୍ରବାସୀ ଓଡ଼ିଆଙ୍କର ହୃଦୟ ଜିଣିପାରିଛନ୍ତି। ତାଙ୍କ ସରଳ ଏବଂ ଅମାୟିକ ବ୍ୟବହାର ପାଇଁ ଆଜି ସେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ଡକ୍ଟର ପାତ୍ର ନିଜ ସମ୍ବର୍ଦ୍ଧନା ଉତ୍ତରରେ କହିଥିଲେ ଯେ ଓଡ଼ିଆମାନେ ଆଜି ସବୁ କ୍ଷେତ୍ରରେ ଆଗେଇ ପାରିଛନ୍ତି। ରାଜ୍ୟ ବାହାରେ ଏପରିକି ବିଦେଶରେ ବିଭିନ୍ନ ପଦପଦବୀରେ ଏବଂ ବିଭିନ୍ନ ସେକ୍ଟରରେ କାର୍ଯ୍ୟ କରି ଦକ୍ଷତାର ପରିଚୟ ସୃଷ୍ଟି କରିପାରିଛନ୍ତି। ଭୁବନେଶ୍ୱରଠାରୁ ବାଙ୍ଗାଲୋରରେ ରହୁଥିବା ଓଡ଼ିଆଙ୍କର ସଂଖ୍ୟା ଯଥେଷ୍ଟ ଅଧିକ। କେବଳ ଚାକିରିରେ ନୁହେଁ, ବାଣିଜ୍ୟ କ୍ଷେତ୍ରରେ ଓଡ଼ିଆମାନେ ଓଡ଼ିଶା ବାହାରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ପ୍ରତ୍ୟେକ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହେବା ଦରକାର, ତେବେ ଯାଇ ରାଜ୍ୟର ଉନ୍ନତି ହେବା ସହ ପ୍ରଗତି ପଥରେ ଆଗେଇ ଚାଲିପାରିବ ବୋଲି କହିବା ସହ ଇ ବିଧାନ ଆପ୍ଲିକେସନ କାର୍ଯ୍ୟକାରୀ କରିବା ସମ୍ପର୍କରେ ସାମ୍ବାଦିକଙ୍କ ପ୍ରଶ୍ନରେ ଅତି ଶୀଘ୍ର ବୈଠକ ବସି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଶେଷରେ ପ୍ରକାଶ କରିଥିଲେ। ଶେଷରେ ମୁମ୍ବାଇ ଓଡ଼ିଆ ସମାଜର ଅଧ୍ୟକ୍ଷ ଡକ୍ଟର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ବାଚସ୍ପତି ଶ୍ରୀ ପାତ୍ର ନିଜ ଧର୍ମପତ୍ନୀଙ୍କ ସହ ହାଉସ୍ ଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ସଭାପତି ପ୍ରଭାସ ଚନ୍ଦ୍ର ପ୍ରତିହାରୀ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ରବିନାରାୟଣ ସାମଲ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ ପ୍ରମୁଖ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଡକ୍ଟର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା ସହ ପ୍ରସାଦ ସେବନରେ ଆପ୍ୟାୟିତ କରିଥିଲେ। ବରିଷ୍ଠ ଆଇନଜୀବୀ ଅବନୀ କୁମାର ସାହୁ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଏଥିରେ ଯୋଗ ଦେଇଥିଲେ।
ମୁଁ ଯେହେତୁ ଓଡ଼ିଶାର ବାଚସ୍ପତି, ନ୍ୟାଚୁରାଲି ମୋର କର୍ତ୍ତବ୍ୟ ହେଉଛି ଲୋକସଭାର ବାଚସ୍ପତିଙ୍କୁ ଦେଖା କରିବା ଆଉ ମ୍ୟୁଚୁଆଲ୍ ଇଣ୍ଟରେଷ୍ଟ ନେଇ ଓଡ଼ିଶାର ଯାହା ବିଧାନସଭାରେ ଘଟୁଛି ଆଉ କେନ୍ଦ୍ରରେ ଯାହା ଘଟୁଛି ତା ଉପରେ ଆଲୋଚନା କରିବା। ଶ୍ରୀ ଓମ୍ ବିର୍ଲା ମାନ୍ୟବର ଆଦରଣୀୟ ବାଚସ୍ପତି ଲୋକସଭା ଅତି ଆଦରର ସହିତ ମୋତେ ବିଭିନ୍ନ କଥାବାର୍ତ୍ତା ହେଲେ। ଗତକାଲି ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ ଥିଲା, ଯେଉଁଠି ଓମ୍ ବିର୍ଲାଜୀ ସଭାପତିତ୍ୱ କରିଥିଲେ, ମୁଁ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରୁଥିଲି। ସେଠି ବିଧାନସଭା ଉପରେ ବହୁତ ଆଲୋଚନା ହେଲା। ବିଧାନସଭାର ୱେଲ୍କୁ ବିଧାୟକମାନେ ଆସିକି ଯେଉଁ ପ୍ରକାର ଡିଷ୍ଟର୍ବାନ୍ସ କରୁଛନ୍ତି, ତା ଦ୍ୱାରା ଖାଲି ଓଡ଼ିଶା ନାହିଁ, ସାରା ଭାରତର ପ୍ରତ୍ୟେକ ବିଧାନସଭାରେ କିଛି ନା କିଛି ସମସ୍ୟା ଅଛି। ତା ଉପରେ ଲୋକସଭା ବାଚସ୍ପତିଙ୍କୁ ଅନୁରୋଧ କରାଯାଇଥିଲା ଯେ ସେ କିଛି ଆଇନ ଆଣନ୍ତୁ। ସେ ତାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ଡାବୁଗାଁର ସଂଗ୍ରାମ ଭତ୍ରାଙ୍କ ପାଇଁ ଏହା ସାତ ସପନ।
ଡାବୁଗାଁରେ ଆଜକୁ ପ୍ରାୟ 6-7 ମାସ ପୂର୍ବେ ଅଞ୍ଚଳରେ କାମଧନ୍ଦା ନ ପାଇ ଚଲାନଗୁଡ଼ା ଗ୍ରାମର ସଂଗ୍ରାମ ଭତ୍ରା ପରିବାର ସହ ଦାଦନ ଖଟିବାକୁ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ପାଖ ସନଘାଇ ମଝିପାଲ ନାମକ ସ୍ଥାନକୁ ଯାଇଥିଲେ। ସେଠାରେ କାମ କରିବା ସମୟରେ ଛାତରୁ ପଡ଼ି ତାଙ୍କର ଅଣ୍ଟା ଏବଂ ଗୋଡ଼ ଭାଙ୍ଗି ଯାଇଥିଲା। ଏହି ଘଟଣା ପରେ ସେଠାକାର ଠିକାଦାର ଗୋପାଲ ଲମ୍ବଡି ତାଙ୍କୁ ଗୋଟିଏ ଘରୋଇ ଚିକିତ୍ସାଳୟରେ 15 ଦିନ ରଖିବା ପରେ ମାତ୍ର 10,000 ଟଙ୍କା ଦେଇ ତାଙ୍କୁ ଏବଂ ତାଙ୍କ ପରିବାରକୁ ବସ୍ରେ ବସାଇ ତାଙ୍କ ଗାଁକୁ ପଠାଇ ଦେଇଥିଲା। କାମ କରିବା ତ ଛାଡ଼, ସେ ବର୍ତ୍ତମାନ ବିନା ସାହାରାରେ ଠିଆ ହୋଇପାରୁନାହାନ୍ତି। ସେ ଏବଂ ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଏବଂ ତାଙ୍କର ସ୍ତ୍ରୀ କୁଲି କାମ କରି ଯାହା ଆଣୁଛନ୍ତି ସେତିକିରେ ଘର ଚଳୁଛି। ତାଙ୍କର ଚିକିତ୍ସା ପାଇଁ ମଧ୍ୟ ତାଙ୍କ ପରିବାର ବର୍ଗଙ୍କ ପାଖରେ ପଇସା ନାହିଁ। ତାଙ୍କ ଗ୍ରାମର ଶୁକ୍ର କୁମ୍ଭାର ସେମାନଙ୍କୁ କାମ କରିବାକୁ ଆନ୍ଧ୍ରପ୍ରଦେଶ ନେଇଥିଲା, କିନ୍ତୁ ଏହି ଘଟଣା ପରେ ସେ ମଧ୍ୟ ଏମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରୁନାହିଁ।
ସରକାରୀ ସାହାଯ୍ୟ ତାଙ୍କ ପାଇଁ ଏକମାତ୍ର ସାହା ଭରସା। ଆଜକୁ 4 ମାସ ହେବ ସେ ଘରେ ଏମିତି ଅସହାୟ ଅବସ୍ଥାରେ ପଡ଼ି ରହୁଛନ୍ତି। ସରକାରୀ ସାହାଯ୍ୟ ପାଇଁ ଆବେଦନ କରିବା ପାଇଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ତିଆରି ପାଇଁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ଆବେଦନ କରିଥିବାର ଜଣାପଡ଼ୁଛି। କିନ୍ତୁ ସେଠାରେ ମଧ୍ୟ ସାର୍ଟିଫିକେଟ୍ ପାଇଁ 2 ମାସ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେ ପ୍ରକାଶ କରିଛନ୍ତି। ତାଙ୍କ ସ୍ତ୍ରୀ କୋଲି ମଜୁରୀ କରି ଯାହା ଆଣୁଛି, ସେଥିରେ ତାଙ୍କର ଘର ଚଳୁଛି। କିନ୍ତୁ ଯେଉଁଦିନ କାମ ପାଉନାହାନ୍ତି, ସେଦିନ ତାଙ୍କର ଘରେ ଚୁଲି ମଧ୍ୟ ଜଳେ ନାହିଁ। ବର୍ତ୍ତମାନ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା ସଂଗ୍ରାମ ଭତ୍ତା ଏବଂ ତାଙ୍କ ପରିବାର ପାଇଁ। ପ୍ରଧାନମନ୍ତ୍ରୀ ସାହାଯ୍ୟ ପାଣ୍ଠିରୁ ମଧ୍ୟ କିଛି ଅର୍ଥ ଯଥାଶୀଘ୍ର ତାଙ୍କୁ ମିଳିଲେ ଭଲ ହୋଇଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି।
ସେ କାମ କରିବାକୁ ଯାଇଥିଲେ ସେ ହାଇଦ୍ରାବାଦ, ଇଟା ବାଟି ବୋଲେ ପଡ଼ିଗଲା। ପଡ଼ିଯିବା ତାଙ୍କର ମାଲିକ ପଇସା ପତ୍ର ଦେଲାନି, କାଲି ଘରକୁ ଯାଉ ପଠେଇଦେଲା।
ବସି ପଠେଇଦେଲେ।
ବସି ଚେକି ପଠେଇଦେଲା। ତାଙ୍କର ପରିବାର କିସ୍ କରିବେ ଆଜ୍ଞା? ତାଙ୍କର ମାଇକିନା ଯୋଉ ଭୂତି କରି ଆଣିଲେ କହୁଛି, ନହେଲେ ବୁକରେ ରହୁଛି, କିସ୍ କରିବେ?
ସରକାର ବାଟକୁ ସାହାଯ୍ୟ ମିଳେ?
କିଛି ମିଳୁନାହିଁ।
ହେଲେ ସେ ମାଲିକ ପଇସା ପତ୍ର ଦେବି ବୋଲଛି କି ନାଇଁ ବୋଲଛି?
ନା ଆଜ୍ଞା, ସେ ଦେବ ନାହିଁ। କେତେ ଲଢ଼ଲୁ, ସେ ଦେବ ନାହିଁ। ସେ ପଠାଇବାକୁ ତ ସେ ପାବିଗଲି ବୋଲଲା।
ହାଇଦ୍ରାବାଦ କାମ କରିବାକୁ ଯାଇଥିଲି, ଏଇଠି ବାଟରେ ପଡ଼ିଲେ ପଡ଼ିଗଲି। ଏଇଟା ହାଇଦ୍ରାବାଦ କାଇ ହସ୍ପିଟାଲ ବୋଲବା ହେଲେ ଆଜ୍ଞା, ଗୋଟେ ବଡ଼ଟା ହସ୍ପିଟାଲ ଅଛି। ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାତ୍ର। ଏଠି ନେଲେ କିଛି କାମ ଦାମ କିଛି ନାଇଁ କରଲେ। 10-15 ଦିନ ଗଲା ଉତାରେ ପାଛେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରଲା କେ ପାଛେ ଆର୍ ଗୋଟେ 2-3 ମାସ ରଖିଦେଲେ ଭିତରେ। ଆରି ନା ହେଲା ପାଛେ ଟେକାଦାର, ଆମର ଟେକାଦାର ବୋଲଲା, ତାକୁ ଟିକେ ଜଲ୍ଦି ବାହାର କରିଦେବା, ଓଡ଼ିଶା ପିଲା ପଠାଇଦେବାକୁ ବୋଲଲା। ଆରି ପଠାଇଦେଲେ ଆଜ୍ଞା। ପଇସା ପତ୍ର ନାଇଁ ଦେଇକି ଖାଇ କରିବି ବେଶୀ ଅବସ୍ଥା ହେଇକିରି ଆରି ଗାଡ଼ି ଦାନ ବାସ ଦେଲା କରିଦେଲେ ଆରି।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚିକିଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି ଅଙ୍ଗନବାଡ଼ି କର୍ମୀ, ପାଠପଢ଼ା ଠପ୍।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକର ଖରିଆଗୁଡ଼ା ପଞ୍ଚାୟତର ଏସ୍ ମୁକୁନ୍ଦପୁର ଗ୍ରାମରେ ଓଡ଼ିଶା ସରକାରଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କର ଅନୁପସ୍ଥିତ ଯୋଗୁଁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଏଣୁ ପ୍ରଶ୍ନବାଚୀ ଉଠିଛି, ପ୍ରଶାସନର ଖାମଖିଆଲି ଯୋଗୁଁ ଏହି ପ୍ରକାର ସମସ୍ୟା ଉପୁଜୁଛି। କେନ୍ଦ୍ରରେ 22 ଜଣ ଛାତ୍ର ଥିବାବେଳେ ଉପସ୍ଥିତ ରହୁଛନ୍ତି ମାତ୍ର 8 ଜଣ ପିଲା। ପାତ୍ରପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ପାତ୍ରପୁରରେ ସରକାରଙ୍କର ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଏହା ଲୋକମାନଙ୍କ କାମରେ ଆସୁନାହିଁ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଖରିଆଗୁଡ଼ା ପଞ୍ଚାୟତର ଏସ୍ପି ଜଗଦେବପୁର ଗ୍ରାମରେ ସରକାରଙ୍କର ପାନୀୟ ଜଳ ଟାଙ୍କି ନିର୍ମାଣ ପ୍ରାୟ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଏଣୁ ଗ୍ରାମବାସୀ ପାନୀୟ ଜଳ ପାଇବାରେ ବଞ୍ଚିତ ହେଉଛନ୍ତି। ଏଣୁ ପ୍ରଶାସନର ଦୁର୍ବଳତା କି ସରକାରଙ୍କର ଦୁର୍ବଳତା ହେତୁ ଗ୍ରାମବାସୀମାନେ ପାନୀୟ ଜଳ ପାଇବାରେ ବଞ୍ଚିତ ହୋଇଛନ୍ତି। ଏଣୁ ପ୍ରଶାସନ ଦୃଷ୍ଟି ଦେଲେ ଗ୍ରାମବାସୀମାନେ ଉପକୃତ ହୁଅନ୍ତେ। ପାତ୍ରପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖଣ୍ଡପଡ଼ାରେ ଦୁର୍ବଳ ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ।
ଖଣ୍ଡପଡ଼ା ଦୁର୍ବଳ ଏନ୍ଏସି କାର୍ଯ୍ୟାଳୟ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। କାର୍ଯ୍ୟାଳୟ ତରଫରୁ ଜାତୀୟ ପତାକା ଉତ୍ତୋଳନ କରି ଖଣ୍ଡପଡ଼ା ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କଠାରେ ମାଲ୍ୟାର୍ପଣ କରି କର୍ମଚାରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଲୋକଙ୍କ ଭାବନାକୁ ଆସୁଛି, ସ୍ୱାୟତ୍ତ ଶାସନ ପାଳନ କରାଯାଉଛି, କିନ୍ତୁ ଖଣ୍ଡପଡ଼ା ବିଜ୍ଞାପିତ ପରିଷଦ ଅଞ୍ଚଳର ଉନ୍ନତି ହେଉନାହିଁ କାହିଁକି? ଆଜି ପର୍ଯ୍ୟନ୍ତ ପଠାଣି ସାମନ୍ତ ସ୍ମୃତି ମନ୍ଦିର ଅବହେଳିତ ଅବସ୍ଥାରେ ପଡ଼ିଛି। ସେମିତି ଦେଖିବାକୁ ଗଲେ ବି ଖଣ୍ଡପଡ଼ା ରାସ୍ତାଘାଟ, ବସ୍ଷ୍ଟାଣ୍ଡରେ ଗଛଲତା ମାଡ଼ିଗଲାଣି ଏବଂ ରାସ୍ତାଘାଟ ଖାଲ ଖମାରେ ଭର୍ତ୍ତି ହୋଇଯାଇଛି। ବର୍ଷା ଦିନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଡ୍ରେନ୍ କାମ ହୋଇନାହିଁ। ଏନ୍ଏସି କାର୍ଯ୍ୟାଳୟ ଦ୍ୱାରା ସଠିକ୍ ସମୟରେ ଡ୍ରେନ୍ ସଫା କରାନଯିବା କାରଣରୁ ଡ୍ରେନେଜରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହେବା ଫଳରେ ଏହା ମଧ୍ୟରୁ ବାସଗୃହରୁ ନିଷ୍କାସିତ ବର୍ଷା ଜଳ ବାଧାପ୍ରାପ୍ତ ହୋଇ ବର୍ଷା ସମୟରେ ରାସ୍ତା ଉପରେ ଯାଉଥିବା ଯୋଗୁଁ ଅତ୍ୟନ୍ତ ଦୂଷିତ ପରିବେଶ ସୃଷ୍ଟି କରୁଛି। Bureau report, Odisha mobile TV.
ଜଗତସିଂହପୁରରେ ଜାତୀୟ କ୍ରୀଡ଼ା ଦିବସ ପାଳିତ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। କ୍ରୀଡ଼ା ଦିବସ ଅବସରରେ ଏକ ଗଣଦୌଡ଼ ଗାନ୍ଧୀ ଛକଠାରୁ ଶ୍ରୀକୃଷ୍ଣ ଏକାଡେମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଗଣଦୌଡ଼କୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉଦ୍ଘାଟନ କରିଥିଲେ। ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଜିଲ୍ଲାପାଳ କ୍ରୀଡ଼ାବିତ୍ମାନଙ୍କ ସହ ଦୌଡ଼ି ସେମାନଙ୍କୁ ଉତ୍ସାହ କରିବା ସହିତ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରିଥିଲେ। ତେବେ ଏହି ଉତ୍ସବରେ ଜିଲ୍ଲାପାଳଙ୍କ ସହ ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱ ବିଜୟିନୀ ପଟ୍ଟନାୟକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ବିଭିନ୍ନ ଶିକ୍ଷାନୁଷ୍ଠାନର କ୍ରୀଡ଼ା ଶିକ୍ଷକ, ଛାତ୍ରଛାତ୍ରୀ ଏବଂ କ୍ରୀଡ଼ା ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।